ଭୁବନେଶ୍ୱର ଶାସ୍ତ୍ରୀନଗରରେ ମୃତ ଶୁଭଶ୍ରୀ ମହାପାତ୍ରଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଓଢ଼ଣୀ ଭଳି କୌଣସି ସୂକ୍ଷ୍ମ କପଡ଼ାରେ ଶ୍ୱାସରୁଦ୍ଧ ହୋଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତେବେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ସେ ନେଇ ସସ୍ପେନ୍ସ ବଢ଼ିଛି। ତେବେ ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ କି ନାହିଁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଯାଇଛି। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହରେ ତଦନ୍ତ ଚଳାଇଛି ଖାରବେଳନଗର ଥାନା ପୋଲିସ। ଶୁଭଶ୍ରୀଙ୍କ ସିଡିଆର୍ ଅନୁଧ୍ୟାନ ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ନୟାଗଡ଼ରୁ ଜଣେ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିଛି ପୋଲିସ। ଖୁବ୍ ଶୀଘ୍ର ସେ ଗିରଫ ହୋଇପାରନ୍ତି। ତାଙ୍କୁ ନେଇ ପୋଲିସ ସ୍ପଟ୍ ଭେରିଫିକେସନ କରିପାରେ। ଗତ ମଙ୍ଗଳବାର ଦିନ ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ଫୋନ୍ରେ ସମ୍ପୃକ୍ତ ଯୁବକଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଶୁଭଶ୍ରୀ। ସେଦିନ ସନ୍ଧ୍ୟା 6:30ରୁ 6:49 ମଧ୍ୟରେ ନୟାଗଡ଼ର ଯୁବକଙ୍କୁ ଶୁଭଶ୍ରୀ ବାରମ୍ବାର କଲ୍ କରିଥିଲେ। ପୂର୍ବରୁ ବାରମ୍ବାର ସମ୍ପୃକ୍ତ ଯୁବକ ତାଙ୍କ ଘରକୁ ଆସୁଥିଲା ବୋଲି ସୂଚନା ଦେଇଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। ଶୁଭଶ୍ରୀଙ୍କ ସ୍ୱାମୀ ଏବଂ ତାଙ୍କ ସାଙ୍ଗକୁ ମଧ୍ୟ ପଚରାଉଚରା କରାଯାଇଛି।
ରିପୋର୍ଟ ତିଆରି ସରିଲାଣି, ଏବେ କେବଳ ଥାନାକୁ ହ୍ୟାଣ୍ଡ ଓଭର କରାଯିବ। ଆଉ ସେଇଟା ଆଣ୍ଟିମର୍ଟମ୍ ନେଚର୍, ଯେଉଁଟାକି ମୃତ୍ୟୁ ପୂର୍ବରୁ ମାନେ ଜୀବନ ଥିଲା ଅବସ୍ଥାରେ ତାକୁ ହ୍ୟାଙ୍ଗିଂ କରାହେଇଛି। ଆଉ ଏଇଟା ଗୋଟେ ସଫ୍ଟ ଗୋଟେ ଚୁନି ହେଇପାରେ କିମ୍ବା କିଛି ଗୋଟେ ସେଇଭଳିଆ ଟାଇପ୍ର ଜିନିଷ ଗୋଟେ ଭଳିଆ ଲାଗୁଛି। ଆଉ ତାଙ୍କର ଅଳ୍ପ ଗୋଟେ ଦୁଇଟା ଜାଗାରେ ଟିକେ ଟିକେ ଖଣ୍ଡିଆ ଚିହ୍ନ ଅଛି। ଝୁଲିକିନା ହେଇଛନ୍ତି। ଆଉ ନିଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହେବା ଦ୍ୱାରା ଆସ୍ଫିକ୍ସିଆ ହେଇକିନା ତାଙ୍କର ତଣ୍ଟି ଚିପିବା ଫଳରେ ଏମିତି ହେଇଛି, ଯେଉଁଟାକି ସେ ନିଜେ ହ୍ୟାଙ୍ଗିଂ ସୁଇସାଇଡ଼ାଲ ଅଛି, ଆତ୍ମହତ୍ୟା ସେ ନିଜେ କରିଛନ୍ତି।
କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆପାତତଃ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ଇଏ ଲାଗୁଛି ହତ୍ୟା ହୋଇଥାଇପାରେ। ଏ ଦିଗକୁ ନେଇ ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଏଇଆ ହଉଛି ଯେ ଚିତ୍ତରଞ୍ଜନ ଜେନାକୁ ପୋଲିସ ଖାରବେଳ ନଗର ଥାନାରୁ ଗୋଟେ ସ୍ଥାନକୁ ନଉଛି କି ଯୋଉଠାରେ କୁହାଯାଉଛି ଯୋଉ ଆତ୍ମହତ୍ୟାରେ ବ୍ୟବହୃତ ହୋଇଥିବା ଚୁନି କିମ୍ବା ସଫ୍ଟ କପଡା ସେଠାରେ ସେ ପଡିଛି, ସେଇ ସ୍ଥାନକୁ ତାକୁ ନଉଛି ଖାରବେଳ ନଗର ପୋଲିସ। ଆଉ ଯେଉଁଭଳି ଭାବରେ ଆଇସି କହୁଥିଲେ ଯେ କହୁଥିଲେ ଯେ ତାଙ୍କୁ ସେଠାରେ ତାଙ୍କ ଆତ୍ମହତ୍ୟା କରିଥିବାର, ଜଲ୍ଦି ବସନ୍ତୁ, ଆତ୍ମହତ୍ୟା କରିଥିବାର ସୂଚନା ଯାହା ରହିଛି, ତାଙ୍କର ଲିଗାଚର ମାର୍କ ରହିଛି ତ ସେଥିରେ ସେ ଲିଗାଚର ମାର୍କ ରହିଛି ଓ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଆତ୍ମହତ୍ୟା କରିଛନ୍ତି ଓ ସେଥିପାଇଁ ତାଙ୍କୁ ତାଙ୍କର ଯୋଉ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା ତାଙ୍କୁ 306 ଓ ପ୍ରମାଣ ନଷ୍ଟ ଅଭିଯୋଗ 201, ଏଇ ଦୁଇଟି ମାମଲାରେ ତାଙ୍କ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ନେଇକରି ବର୍ତ୍ତମାନ ଖାରବେଳନଗର ପୋଲିସ ସେଠାକୁ ଯାଉଛି ଯେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ ତାଙ୍କୁ 6 ଥର ଫୋନ କରିଥିଲେ, 6-7 ଥର କରିଥିଲେ ଓ ଶେଷ କଲଟି ମଧ୍ୟ ତାଙ୍କ ସହିତ 27 ସେକେଣ୍ଡର କଥାବାର୍ତ୍ତା ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ କମିଶନରେଟ ପୋଲିସକୁ ଗୋଟେ ବଡ ସୁରାକ ମିଳିଛି। ଆଉ ଯାହା ଜଣାପଡୁଛି, ତାଙ୍କର ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ତାଙ୍କୁ ଖୁବ ଶୀଘ୍ର ଗିରଫ କରିବ କମିଶନରେଟ ପୋଲିସ। ତେଣୁ ପୋଲିସ ବର୍ତ୍ତମାନ ତାଙ୍କୁ ନେଇ ଯାଉ ସେଠାକୁ ଯାଉଛି, ଯୋଉଠିକି ସ୍ପଟ ଭେରିଫିକେସନ ପାଇଁ ସେଠାକୁ ନଉଛି। ତେଣୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଏ ନେଇକରି ପରବର୍ତ୍ତୀ ସମୟରେ ଡିସିପି ପୁରା ଏଇ ଘଟଣାର ପର୍ଦ୍ଦାଫାଶ କରିବେ। କିନ୍ତୁ ବର୍ତ୍ତମାନର ଅପଡେଟ ହଉଛି ଚିତ୍ତରଞ୍ଜନ ଜେନାକୁ ଖାରବେଳ ନଗରର ଆଇଆଇସି ନିଜେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ରଜନୀକାନ୍ତ ମିଶ୍ର, ତାକୁ ନେଇକିରି ଯାଉଛନ୍ତି, ଘଟଣାସ୍ଥଳକୁ ନେଇକି ଯାଉଛନ୍ତି ଯୋଉଥିରେ କି ତାଙ୍କର ମୃତ୍ୟୁ ହୋଇଥିଲା ଶୁଭଶ୍ରୀଙ୍କର, ଯୋଉଥିରେ ସେ ଯୋଉ ଚୁନି ବା ସଫ୍ଟ କପଡା ଯୋଉଟା ବ୍ୟବହାର କରାଯାଇଥିଲା, ସେଇ ସଫ୍ଟ କପଡାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପୋଲିସ ଟିମ୍ ଯାଉଛି ସେଟାକୁ।
ଏବଂ ଇଏ ତ୍ରିକୋଣୀୟ ପ୍ରେମ, ଇଏ ପ୍ରକାର ଏଙ୍ଗେଲ ବର୍ତ୍ତମାନ ଦିଗ ସାମ୍ନାକୁ ଆସୁଛି କି ହେମନ୍ତ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ଶୁଭଶ୍ରୀ ଚିତ୍ତରଞ୍ଜନକୁ ବହୁତ ପୂର୍ବରୁ ଜାଣିଥିଲେ, ତାଙ୍କୁ ତାଙ୍କର ଯାହା ସୂଚନା ଯାହା ମିଳୁଛି, ଏମାନେ ମିଶିକି ପାଠ ପଢୁଥିଲେ। ତେବେ ବାହାଘର ପରେ ମଧ୍ୟ ତାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି ଯେ ଚିତ୍ତରଞ୍ଜନ ଯିବା ଆସିବା ମଧ୍ୟ ମଧ୍ୟ ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ତ୍ରିକୋଣୀୟ ପ୍ରେମର ଗୋଟେ କରୁଣ ପରିଣତି ବୋଲି ଆମେ କହିପାରିବା। ଚିତ୍ତରଞ୍ଜନ ଯେଉଁଭଳି ଭାବରେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗରେ ଥିଲେ, ଆଉ ଏପରି ମଧ୍ୟ କୁହାଯାଉଛି ସେଇଦିନ ସେ ଭୁବନେଶ୍ୱରରେ ହିଁ ଥିଲେ। ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ 8ଟା ପରେ 9ଟା ସମୟରେ
ବିଲକୁଲ, ଯୋଉ ପୁରୁଷ ବନ୍ଧୁ କୁହାଯାଉଛି ଚିତ୍ତରଞ୍ଜନ, ତାଙ୍କର ଭୂମିକା ନିଶ୍ଚିତ ଭାବରେ ରହିଛି ଏ ପୁରା ଘଟଣାରେ ଏବଂ ଭୂମିକା କେତେ ରହିଛି, କାହିଁକି ଶୁଭଶ୍ରୀ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାଙ୍କର ମୃତ୍ୟୁ କାହିଁକି ଏଭଳି ସନ୍ଦେହ ଭିତରକୁ ଆସିଲା, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।